ବିଧାୟକ, ବିଜେପିର ବିଧାୟକ, ମନ୍ତ୍ରୀ, ଏମଏଲଏ, ଏମପି, ସଂସଦ ମାନେ ଦାନାଦାର ଖାଇକି ମରୁନାହାନ୍ତି, କାହିଁକି ବଞ୍ଚିକି ରହିଛନ୍ତି? କାହାର ଭାଗ୍ୟକୁ ଟେକିକି ଧରିବେ?
ଆଚ୍ଛା, ଆଜିକା ଇଏରେ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା ଚର୍ଚ୍ଚା ଜଣାପଡ଼ୁଛି, କ'ଣ ଅଛି ଆଗାମୀ ଭବିଷ୍ୟତ?
ଓଡ଼ିଶା ରାଜନୀତି ନାହିଁ, ପାଣିପାଗ କଥା ଦୂରର କଥା। ସମଗ୍ର ବିଶ୍ୱରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ଘଟଣା ଘଟି ନାହିଁ, ଭାରତବର୍ଷରେ ଅନ୍ୟ କେଉଁ ରାଜ୍ୟକୁ ଛାଡ଼ିଲେ ଓଡ଼ିଶା ବ୍ୟତୀତ ସେ ଘଟଣା ଘଟୁନାହିଁ। ଆଜି ଦିନରେ ଓଡ଼ିଶା ଆସେମ୍ବଲିରେ ଥିବା ବିଧାୟକ, ବିଶେଷ କରିକିରି କଂଗ୍ରେସ ଏବଂ କଂଗ୍ରେସକୁ ବାଦ ଦେଲେ ବିଜେପି ବିଜେଡ଼ିର ସରକାର, ମିଳିତ ସରକାର ମିଶିକି ଚାଲିଛନ୍ତି ଅଘୋଷିତ ଭାବେ, ତାର କାର୍ଯ୍ୟକଳାପକୁ ଯଦି ସମୀକ୍ଷା କରାଯାଏ, ଏଠି ଜଣେ ପ୍ରଶାସନିକ ଅଫିସର ଶାସନ କରୁଛି। ୟାକୁ ବିଜେଡ଼ିର ମନ୍ତ୍ରୀ, ଏମଏଲଏ ବରଦାସ୍ତ କରୁଛନ୍ତି। ବିଜେପି ମଧ୍ୟ ୟା ଧର ସହଯୋଗିତା ଯୋଗାଉଛନ୍ତି। ତାଙ୍କର ଘରୋଇ ମନ୍ତ୍ରୀ ଅମିତ ଶାହ ଆସିଲେ ସମସ୍ତଙ୍କୁ, ରାଜ୍ୟ ସଭାପତି ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ବାହାର କରିଦେଇକି ୱାନ୍ ଟୁ ୱାନ୍ ପାଣ୍ଡିଆନ ସହିତ କଥା ହେଲେ। ଇଏ ସୂଚଉଛି ଏକଛତ୍ରବାଦ ଆଗକୁ କୁଆଡ଼େ ଯିବ। 24 ନିର୍ବାଚନରେ ଏମାନେ ପୁଣି ଶାସନକୁ ଅକ୍ତିଆର କରିବା ପାଇଁ, ଭୋଟ ବେପାରକୁ ଚଲେଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିବେ, ତା ଭିତରେ ଇଭିଏମ୍ ବି ଆସିବ। ଯଦି ଏ ରାଜ୍ୟରେ, ଦେଶରେ ଚାଷୀ ଦାନାଦାର ଖାଇକି ଆତ୍ମହତ୍ୟା କରୁଛି ଋଣ ଭାର ସୁଝି ନ ପାରିକି, ଇଏ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ, ଏକ ଛତ୍ରବାଦକୁ ବିଜେଡ଼ିର ବିଧାୟକ, ବିଜେପିର ବିଧାୟକ, ମନ୍ତ୍ରୀ, ଏମଏଲଏ, ଏମପି, ସଂସଦ ମାନେ ଦାନାଦାର ଖାଇକି ମରୁନାହାନ୍ତି, କାହିଁକି ବଞ୍ଚିକି ରହିଛନ୍ତି? କାହାର ଭାଗ୍ୟକୁ ଟେକିକି ଧରିବେ? ବିଜେଡ଼ିର ବିଧାୟକ, ବିଜେପିର ବିଧାୟକ, ମନ୍ତ୍ରୀ, ଏମଏଲଏ, ଏମପି, ସଂସଦ ମାନେ ଦାନାଦାର ଖାଇକି ମରୁନାହାନ୍ତି, କାହିଁକି ବଞ୍ଚିକି ରହିଛନ୍ତି? କାହାର ଭାଗ୍ୟକୁ ଟେକିକି ଧରିବେ? ଏ ରାଜ୍ୟର ଭାଗ୍ୟ ଭବିଷ୍ୟତ କୋଉ ଆଡ଼କୁ ଯାଉଛି? ଇଏ ରାଜ୍ୟର ଭାଗ୍ୟ ଭବିଷ୍ୟତ କୋଉ ଆଡ଼କୁ ଯାଉଛି?
ସେମାନେ ପରା ଖୁଣ୍ଟ ପୋତିବା ପାଇଁ ରହିଛନ୍ତି, ପାଲ ଟାଣିବା ପାଇଁ ରହିଛନ୍ତି।
ଯଦି ବିଜେଡ଼ିର ବିଧାୟକମାନେ, ମନ୍ତ୍ରୀମାନେ ପାଲ ଟାଣିବେ, ଟେଣ୍ଟ ବାନ୍ଧିବେ, ଖୁଣ୍ଟ ପୋତିବେ, ଜଣେ ଆଇଏଏସ୍ ଅଫିସର ଯାଇକି ଭାଷଣ ଦେବ, ଇଏ ଏଠିକାର ମା ଭଉଣୀମାନଙ୍କୁ ଗାଡ଼ି କରିକି ଅଣାଯିବ, ସିଏ ତାଳି ପଛରେ ରହିକି ତାଳି ମାରିବେ, ଇଏ ହେଲା ଗଣତନ୍ତ୍ର ବ୍ୟବସ୍ଥାର ନଗ୍ନ ରୂପ। ୟାକୁ ପ୍ରତିହତ କରିବା ପାଇଁ ସମସ୍ତ ରାଜନୈତିକ ଦଳମାନେ ଏଠି ରାଜନୈତିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନର ପରମ୍ପରା ୟାକୁ ବାଦ ଦେଇକିରି ଯେଉଁ ଚାଲିଛି ଯେଉଁ କାର୍ଯ୍ୟକ୍ରମ, ୟାକୁ ବିରୋଧ କାହିଁ କରୁନା? ଚୁପ୍ କାହିଁ ରହିଛନ୍ତି? ପାଟିରେ କାହିଁକି ଆଙ୍କର ମଣ୍ଡା ପଶିଛି? ୟାକୁ କେହି ବିରୋଧ କରୁନାହାନ୍ତି।
ଆଚ୍ଛା, ଆପଣଙ୍କ ମତରେ ଆପଣ ସତ୍ୟବାଦୀରେ ଯେଉଁ କାଳି ଫିଙ୍ଗା, ଏଇଟା କ'ଣ ପ୍ରାୟୋଜିତ ଥିଲା?
ସତ୍ୟବାଦୀର କାଳି ଫିଙ୍ଗାଟା ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା ବିଜେଡ଼ି ଦ୍ୱାରା। ଏକ ମୁଁ ଆପଣଙ୍କୁ ଆଉ ଟିକେ ପଛକୁ ନେଇଯାଉଛି। ବିଜେପୁର ଇଲେକ୍ସନରେ ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ, ସେଠି ମେହର ନାମକ ଜଣେ ଯୁବକ ଜୋତା ମୁଖ୍ୟମନ୍ତ୍ରୀଙ୍କୁ ଫୋପାଡ଼ିଥିଲେ। ସିଏ ବିଜେଡ଼ିର ଏକ ନମ୍ବର କର୍ମୀ ଥିଲେ। ତାଙ୍କୁ କୁହାଯାଇକି ଜୋତା ଫିଙ୍ଗାଗଲା ସିମ୍ପାଥି ନେଇକି ଭୋଟ ହେବା ପାଇଁ। ସିଏ 2 ଦିନ ପରେ ଜେଲକୁ ଗଲେ। ଜେଲରୁ 13 ମାସ ରହିଲା ପରେ ଫେରିଲେ। ଫେରିବାର ଜେଲରୁ 2 ଦିନ ପରେ ସେ ମୃତ୍ୟୁବରଣ କଲେ। କଥାଟା ପଦାକୁ ନ ଆସିବା ପାଇଁ ଇଏ କଥା କୌଣସି ଟିଭି, ଖବରକାଗଜ, ରେଡ଼ିଓ ୟାକୁ ଦେଖାଏ ନା କି କହେ ନା। ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆମେ କହୁଛୁ, ଏହାର ପ୍ରତିବାଦ ମଧ୍ୟ କରୁଛୁ।
ଆଚ୍ଛା, ଲାଗୁଛି ଆଗାମୀ 24 ନିର୍ବାଚନ ପାଇଁ କିଛି ବିଜେଡ଼ି ବିଜେପି ମଧ୍ୟରେ ଧସ୍ତାଧସ୍ତି ହେବାର ଅଛି କି?
ବିଜେଡ଼ି ବିଜେପି ଏକ, ଆଙ୍କର ଧସ୍ତାଧସ୍ତି ହବାର ନାହିଁ। ମୋଦି ସରକାରର ସମସ୍ତ ବିଲ୍ କି ଓଡ଼ିଶାର ବିଜେଡ଼ି ସରକାର ଏମ୍ପି ମାନେ ଦି ହାତ ଟେକିକି ସମର୍ଥନ କରିଛନ୍ତି, କୋଉଦିନ ପ୍ରତିବାଦ କରିନାହାନ୍ତି। ଆଜି ଦିନରେ ଅମିତ ଶାହ ଯଦି ପାଣ୍ଡିଆନ ସହିତ ଗୁପ୍ତ ବୈଠକ ଗୁପ୍ତ କୋଠରୀରେ କରିପାରନ୍ତି, ଧସ୍ତାଧସ୍ତି ହେବାର ସମ୍ଭାବନା କୋଉଠି ଉଠୁଛି?